ଉତ୍ତରପ୍ରଦେଶରେ ମର୍ଡର ଲାଇଭ୍, ଆତିକ ଆତଙ୍କର ଅନ୍ତ। ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀ ଗୁଳିକାଣ୍ଡ ଘଟଣାରେ ଦେଲେ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ। ସାରା ରାଜ୍ୟରେ ହାଇ ଆଲର୍ଟ, 144 ଧାରା ଲାଗୁ। ବିଭିନ୍ନ ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଗୁଳିମାଡ଼ରେ ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦ ଓ ତାର ଭାଇ ଅଶରଫ ନିହତ। ସାମ୍ବାଦିକ ବେଶରେ ଆସି ପୋଲିସ ଓ ମିଡିଆ ପ୍ରତିନିଧିଙ୍କ ସାମ୍ନାରେ ଗୁଳିକାଣ୍ଡ। 3 ଆକ୍ରମଣକାରୀ ଗିରଫ। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ତଦନ୍ତ, ଏସ୍ଟିଏଫ୍ କରୁଛି ପଚରାଉଚରା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ସିବିଆଇରେ ହାଜର ପାଇଁ ଦଳୀୟ ସାଂସଦ ବିଧାୟକଙ୍କ ସହ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। କେଜରିୱାଲ କହିଲେ, ତାଙ୍କୁ ଗିରଫ ପାଇଁ ସିବିଆଇକୁ କହିଥାଇପାରେ ବିଜେପି, ବିନା ପ୍ରମାଣରେ କରିପାରିବେ ଗିରଫ, ତଦନ୍ତରେ ସହଯୋଗ କରିବେ ବୋଲି ଦେଲେ ପ୍ରତିଶ୍ରୁତି। ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ବିସ୍ଫୋରକ ବୟାନ। ଗୃହ ମନ୍ତ୍ରାଳୟର ତ୍ରୁଟି ଯୋଗୁଁ ପୁଲୱାମାରେ ହୋଇଥିଲା ଯବାନଙ୍କ ଉପରେ ଆକ୍ରମଣ, ଚୁପ୍ ରହିବାକୁ କହିଥିଲେ ପ୍ରଧାନମନ୍ତ୍ରୀ ଓ ଡୋଭାଲ। ସମ୍ବଲପୁର ହିଂସା ଘଟଣାରେ ଆଜି ସମୀକ୍ଷା କରିବେ ଡିଜିପି। 79ରେ ପହଞ୍ଚିଲାଣି ଗିରଫଦାରୀ ସଂଖ୍ୟା। କର୍ଫ୍ୟୁ ପରେ ସମ୍ବଲପୁରରେ ସୁଧୁରୁଛି ସ୍ଥିତି। ପରୀକ୍ଷା ପାଇଁ ସ୍ୱତନ୍ତ୍ର ଅନୁମତି, ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ଧରାପଡ଼ିଲା ନୂଆପଡ଼ାରେ ବାଘ। ଧରମବନ୍ଧା ସେକ୍ସନ ସିଲିଆରୀ ବାହାରା ଗାଁ ପାଖରେ ବୁଲୁଥିବାରୁ ଲୋକେ ଥିଲେ ଆତଙ୍କିତ। ଅସୁସ୍ଥ ଥିବାରୁ କାବୁ କଲା ବନ ବିଭାଗ। ଆରମ୍ଭ ହୋଇଛି ପ୍ରାଥମିକ ଚିକିତ୍ସା। ସୁନ୍ଦରଗଡ଼ ମେଡିକାଲ କଲେଜରେ ଚାକିରି ନାଁରେ ଠକେଇ, 4 ଦଲାଲ ହସ୍ପିଟାଲ କର୍ମଚାରୀ ଗିରଫ। ଆଜି କରାଯିବ କୋର୍ଟ ଚାଲାଣ। ଚାକିରି ଦେବା ନାଁରେ ପିଲାଙ୍କଠୁ ନେଉଥିଲେ 40ରୁ 80 ହଜାର ଟଙ୍କା।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.